ଡେରାବିଶ୍ ବ୍ଲକରେ ଦ୍ୱିତୀୟ ଭୀମଭୋଇ ଭିନ୍ନକ୍ଷମ ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ୍ ବ୍ଲକରେ ଗତକାଲି ବ୍ଲକ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ଭୀମଭୋଇ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ପ୍ରଶାସନ ପକ୍ଷରୁ ଡେରାବିଶ୍ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସାଇକେଲ, ଶ୍ରବଣ ଯନ୍ତ୍ର ଓ ଆଶାବାଡ଼ି ଇତ୍ୟାଦି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଆସିଥିବା ସମସ୍ତ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ମାସ୍କ ପ୍ରଦାନ କରାଯିବା ସହିତ ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିଲା। ଡେରାବିଶରୁ ଅମିୟକାନ୍ତ ପରିଡ଼ାଙ୍କ ସହିତ କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ଡେରାବିଶ୍ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହଯୋଗରେ ଭୀମଭୋଇ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଡେରାବିଶ ବ୍ଲକର 26 ଗୋଟି ପଞ୍ଚାୟତରୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିଛନ୍ତି। ଆମର ଡକ୍ଟରମାନେ ମଧ୍ୟ ଆସିଛନ୍ତି। ତାଙ୍କର ଯାହା ଯାହା ଆବଶ୍ୟକତା ଅଛି, ଇକ୍ୱିପମେଣ୍ଟ ସବୁ, ଟ୍ରାଇସାଇକେଲଠୁ ଆରମ୍ଭ କରି ହ୍ୱିଲ୍ ଚେୟାର, ଆଶାବାଡ଼ି, ସମସ୍ତ ଇକ୍ୱିପମେଣ୍ଟ ତାଙ୍କୁ ସବୁ ଯୋଗାଇ ଦିଆଯିବ। ସରକାରଙ୍କର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀଙ୍କ ମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାମାଜିକ ସଶକ୍ତିକରଣ ଏକ ବିଭାଗ ଖୋଲିଛନ୍ତି, ଯେଉଁଟାକି ଭିନ୍ନକ୍ଷମ ଭାଇ ଭଉଣୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ତାଙ୍କର ଅସୁବିଧାରେ ପ୍ରଶାସନଠୁ ଆରମ୍ଭ କରି ଲୋକ ପ୍ରତିନିଧିମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଜି ଆମର ସଫଳ ରୂପାୟନ ହେଇଛି ଏ କାର୍ଯ୍ୟକ୍ରମ ଡେରାବିଶ ବ୍ଲକରେ।
ଘର ବେଲାରପୁର।
ମୋ ନାଁ।